ଗଛଟିଏ ଜୀବନଟିଏ, ଗଛ ଲଗାନ୍ତୁ, ପରିବେଶ ବଞ୍ଚାନ୍ତୁ। ଏପରି କହି ରାଜ୍ୟବାସୀଙ୍କୁ ବିଶ୍ୱ ପରିବେଶ ଦିବସରେ ସମ୍ବୋଧିତ କଲେ ସିଆର୍ପିଏଫ୍ ଓଡ଼ିଶା ସେକ୍ଟର ଆଇଜି ଏସକେ ମହାନ୍ତି।
ଏ କ୍ୟାମ୍ପସ୍ ଭିତରେ କେବଳ କିଛି ନଡ଼ିଆ ଗଛ ଲଗାଉଛୁ। ଆଉ ଯେମିତିକି ଆପଣଙ୍କୁ ଜଣାଥିବ, ସିଆର୍ପିଏଫ୍ ବହୁତ ବଡ଼ ଫୋର୍ସ ଗୋଟେ ଆମର ଭାରତବର୍ଷର। ଆଉ ଯେଉଁଠି ଯେଉଁଠି ଆମେ ଥାଉ, ପ୍ରତିବର୍ଷ ଆମେ କିଛି ନା କିଛି ମାନେ ପ୍ଲାଣ୍ଟେସନ୍ କରୁ। ଆଉ ଗତ ବର୍ଷ ଆମ ଓଡ଼ିଶାରେ ଆମେ 69,000 ପ୍ଲାଣ୍ଟସ୍ ଲଗେଇଥିଲୁ ବିଭିନ୍ନ ଯେଉଁଠି ଆମେ ସବୁ ଡିପ୍ଲୟମେଣ୍ଟ ଅଛୁ। ତାପରେ ତା ଆଗ ବର୍ଷ ବି 73,000 plants ଲଗେଇଥିଲୁ। ଆଉ ଏମିତି ଆପଣ ଜାଣିଥିବେ, ସିଆର୍ପିରେ ମାନେ ସିଆର୍ପି ଓଡ଼ିଶାରେ ବାରବାରା ଫରେଷ୍ଟ ଅଛି ଯେଉଁ ଖୋର୍ଦ୍ଧାରେ, ସେଇଟାକୁ ଆମେ ଗାର୍ଡ଼ କରିଥିଲୁ ଫର୍ ଆରାଉଣ୍ଡ 20 ଇୟର୍ସ।
ଆଜି ବିଶ୍ୱ ପରିବେଶ ଦିବସ। ପ୍ରତିବର୍ଷ ଜୁନ୍ ମାସ 5 ତାରିଖ ଦିନ ଏହି ଦିବସକୁ ପାଳନ କରାଯାଏ। ଏହି ଦିନ ପାଳନ କରିବାର ମୁଖ୍ୟ କାରଣ ହେଉଛି ଲୋକଙ୍କୁ ପରିବେଶ ବିଷୟରେ ଅବଗତ କରାଇବା। ବିଶ୍ୱର ପ୍ରାୟ 143 ରାଷ୍ଟ୍ରରେ ଏହି ଦିବସ ପାଳନ କରାଯାଇଥାଏ। ମଣିଷ ନିଜର ଜାଣତରେ ହେଉ କିମ୍ବା ଅଜାଣତରେ ପରିବେଶ ପ୍ରତି ଅନେକ ସମୟରେ ଅନ୍ୟାୟ କରିଥାଏ। ନିଜର ଉନ୍ନତି ଓ ଜୀବିକା ନିର୍ବାହ ପାଇଁ ଗଛ କାଟିବା ଠାରୁ ଆରମ୍ଭ କରି କଳକାରଖାନା ପ୍ରତିଷ୍ଠା, ଯାନବାହନ ତିଆରି ଆଦି ଅନେକ ଜିନିଷ କରିଥାଏ। ଆଉ ଏଥିରୁ ନିର୍ଗତ ହେଉଥିବା ଧୂଆଁ ପରିବେଶ ପ୍ରଦୂଷଣ କରିଥାଏ। ପ୍ଲାଷ୍ଟିକର ବହୁଳ ବ୍ୟବହାର ପରିବେଶ ପ୍ରଦୂଷଣର ଅନ୍ୟତମ ପ୍ରମୁଖ କାରଣ। ସୁସ୍ଥ ସମାଜ ଗଠନ କରିବାକୁ ହେଲେ ଆମ ପରିବେଶକୁ ସ୍ୱଚ୍ଛ ଏବଂ ନିର୍ମଳ ରଖିବାକୁ ପଡ଼ିବ। ମଣିଷ ଏବଂ ପରିବେଶ ମଧ୍ୟରେ ବହୁତ ଗଭୀର ସମ୍ପର୍କ ରହିଛି। ପ୍ରକୃତି ବିନା ଜୀବନ ସମ୍ଭବ ନୁହେଁ। ପରିବେଶ କ୍ରମାଗତ ଭାବରେ ଦୂଷିତ ହେଉଛି, ଯାହା ଆମ ଜୀବନରେ ଗଭୀର ପ୍ରଭାବ ପକାଉଛି। ପରିବେଶର ଯତ୍ନ ନେବାକୁ ଏହି ଦିବସ ସମସ୍ତଙ୍କୁ ବାର୍ତ୍ତା ଦେଇଥାଏ। 1972ରୁ ବିଶ୍ୱ ପରିବେଶ ଦିବସ ପାଳନ କରାଯାଉଛି। ତେବେ ଏଠାରେ ଗଛ ଅଛି, କିନ୍ତୁ ଏଠାରେ ପୁଣି ଥରେ ଗଛ ଲଗାଯାଉଛି। ଆଉ ଏଥିପାଇଁ ଏକଜୁଟ ହୋଇଛନ୍ତି ଏକାଧିକ ମହିଳା। ସମସ୍ତେ ଏକତ୍ରିତ ହୋଇ ଲଗାଇଛନ୍ତି ଗଛ, ଆଉ ସମସ୍ତଙ୍କୁ ଏପରି କରିବାକୁ ବାର୍ତ୍ତା ମଧ୍ୟ ଦେଇଛନ୍ତି। ଉଦ୍ଦେଶ୍ୟ ହେଲା ଆମ ପରିବେଶକୁ ଆମେ ସୁରକ୍ଷା ଦେବା, ସୁସ୍ଥ ଜୀବନ ବିତାଇବା। ଆମ ରାଜ୍ୟରେ ବିଭିନ୍ନ ସ୍ଥାନରେ ଲୋକେ ଗଛକୁ କାଟି ଦେଉଥିବା ବେଳେ ଦିନ ଆସିବ ଆମ ପରିବେଶ ବିପର୍ଯ୍ୟସ୍ତ ହୋଇପଡ଼ିବ, ଏଥିରେ ସନ୍ଦେହ ନାହିଁ। ଆଉ ଏହାକୁ ରୋକିବା ପାଇଁ ଏହା ଏକ ଭିନ୍ନ ପ୍ରୟାସ କଲେ ଅତ୍ୟୁକ୍ତି ହେବନି।
ହଁ, ଆମର ପ୍ରତିବର୍ଷ କରାଯାଏ ଜୁନ୍ 5ରେ ଏନଭାୟରନମେଣ୍ଟ ଦିବସ। ବଟ୍ ଆଉ କ୍ଲାଇମେଟିକ୍ କଣ୍ଡିସନ୍ସ ଯାହା ୱାର୍ଲଡର, ତ ଗଛ ଲଗାଇବା ବହୁତ ଜରୁରୀ ଚାରିଆଡ଼େ ବାଲାନ୍ସ କରିବା ପାଇଁ ଏନଭାୟରନମେଣ୍ଟକୁ। ତ ଆମେ ବହୁତ ହେଲ୍ପ କରୁ, ସିଆର୍ପିଏଫ୍ ବହୁତ ଲଗାଏ ଗଛ ଫଛ ସବୁଆଡ଼େ। ଏମିତି ଏନଭାୟରନମେଣ୍ଟ ଡେ ନଥିଲେ ବି ଅନ୍ୟ ଦିନରେ ବି ବୃକ୍ଷରୋପଣ ହୁଏ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।